ପିପିଲି ତହସିଲ କାର୍ଯ୍ୟାଳୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ କିଛି ଦିନ ତଳେ ହୋଇଥିବା ଜମି କନଭର୍ସନ ପ୍ରକ୍ରିୟାକୁ ନେଇ ଏବେ ବିବାଦ ପରିସରକୁ ଆସିଛି ପିପିଲି ତହସିଲ କାର୍ଯ୍ୟାଳୟ। ନିଜ କ୍ଷମତାର ଅପବ୍ୟବହାର କରି କିଭଳି କାମ କରାଯାଇପାରେ, ତାହା କରି ଦେଖାଇଛନ୍ତି କରିଷ୍କର୍ମା ବାବୁମାନେ। ନୟନଜଡ଼ି ଓ ଗୋଚର ଭଳି ଜମିକୁ କନଭର୍ସନ ପ୍ରକ୍ରିୟାରେ ସାମିଲ କରିବା ପରେ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଶେଷ କରି ରେଭିନ୍ୟୁ ଇନ୍ସପେକ୍ଟରଙ୍କ ପ୍ରଥମ ରିପୋର୍ଟରେ ଯେଉଁ ଜମିକୁ କନଭର୍ସନ ପାଇଁ ଅଯୋଗ୍ୟ ବୋଲି ଉଲ୍ଲେଖ କରାଯାଇଥିଲା, ଏହା ଆଧାରରେ ତହସିଲଦାର ଆବେଦନକୁ ବାତିଲ କରିଥିଲେ। କିନ୍ତୁ ପରେ ଏହି କେସ୍ ପୁନର୍ବିଚାର ପାଇଁ ଖୋଲାଯାଇଥିବା ସହ ଆଉଥରେ ତଦନ୍ତ କରାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ପୂର୍ବରୁ ଅଯୋଗ୍ୟ ବୋଲି ଥିବା ସେହି ପ୍ଲଟ୍ କନଭର୍ସନ ପାଇଁ ଯୋଗ୍ୟ ବୋଲି ଘୋଷିତ ହୋଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, କୃଷି ଜମିକୁ ଘରବାରି ପ୍ଲଟ୍ କରିବା ପାଇଁ ବିଡିଓ ଏନ୍ଓସି ଆବଶ୍ୟକ ବୋଲି ନିର୍ଦ୍ଦେଶ ରହୁଥିବା ବେଳେ ଏହା କେବଳ ଫାଇଲ ଭିତରେ ସୀମିତ ରହି ଆସିଛି। କାରଣ ଯେଉଁ ହିତାଧିକାରୀକୁ ବିଡିଓ ଏନ୍ଓସି ଆଣିବା ପରେ କନଭର୍ସନ ହେବ ବୋଲି ଯେଉଁ ତାରିଖରେ ଆର୍ଆଇ ବାବୁମାନେ ଚିଠି କରୁଛନ୍ତି, ସେହି ତାରିଖରେ ଟଙ୍କା ଡିପୋଜିଟ୍ ଓ ଘରବାରି ପଟ୍ଟା ହିତାଧିକାରୀଙ୍କୁ ମିଳିଯିବା, ଏହା ହିଁ ବୟାନ କରୁଛି ବିଡିଓ ଏନ୍ଓସି ପୂର୍ବରୁ ସବୁ ଖେଳ ସରିଛି। ଗୋଟିଏ ଦୁଇ ଦିନରେ ମାଳ ମାଳ ଫାଇଲ ଚାଷ, ଏହା ପଛରେ ଅଧିକାରୀଙ୍କ କି ସ୍ୱାର୍ଥ ରହିଛି ତାହା କାହାକୁ ବା ଅଜଣା। ତେବେ ଏହି କାର୍ଯ୍ୟରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ଖୁଲାସା ଖୁବ୍ ଶୀଘ୍ର। Bureau report, The Rural News Odia.